ତୃତୀୟ ଦିନରେ ପହଞ୍ଚିଲା ଶ୍ରୀଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱର ମନ୍ଦିରରେ ପ୍ରତି ସୋମବାର ସ୍ୱତନ୍ତ୍ର ପୂଜା। ଭକ୍ତଙ୍କ ଲାଗି ମହାପ୍ରଭୁ ଶ୍ରୀଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କୁ ହେଲା ଜଳଲାଗି।
ଶିବାୟ ଗୌରୀ ସୂର୍ଯ୍ୟାୟ ଭରନାଶକାୟ ଶ୍ରୀନୀଳକଣ୍ଠାୟ ସମଧରାୟ ତସ୍ମୈ ନମଃ ଶିବାୟ ମହାପ୍ରାୟ ସମର୍ପୟାମି ନମଃ ଶିବାୟ। ମହାଦେବ ମହାତ୍ମା ମହାଦେବ ମହେଶ୍ୱର ଓಂ ମହାପାପହରଦେବ ଶିବାୟ ନମୋ ନମଃ ଶିବାୟ। ମହାପ୍ରାୟ ଶ୍ରୀନାରାୟଣ ସମର୍ପୟାମି ନମଃ ଶିବାୟ।
ପଞ୍ଚଲିଙ୍ଗେଶ୍ୱର ପୂଜା କମିଟି ଦ୍ୱାରା ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରତି ସୋମବାର ସ୍ୱତନ୍ତ୍ର ପୂଜାରେ ଯୋଗଦେଲେ ବତେମିରା ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରାଣକୃଷ୍ଣ ପଶାୟତ, ନାନପୁର ଗ୍ରାମର ସମାଜସେବୀ ବିଶ୍ୱକେତନ ସାହୁ ଓ ପତ୍ନୀ, ପ୍ରମେୟ ସାମ୍ବାଦିକ ବସନ୍ତ କୁମାର ବେହେରା ଓ ତାଙ୍କ ପତ୍ନୀ, ଧରିତ୍ରୀ ସାମ୍ବାଦିକ ରଣଜିତ କୁମାର ଖଣ୍ଡୁଆଳ। ଆଜିର ଏହି ସ୍ୱତନ୍ତ୍ର ପୂଜାରେ ନିମନ୍ତ୍ରିତ ଭକ୍ତଙ୍କ ନାମରେ ମହାପ୍ରଭୁଙ୍କୁ ହେଲା ଜଳଲାଗି। ମହାପ୍ରଭୁଙ୍କୁ ଅଞ୍ଚଳର ଉନ୍ନତି କାମନା କଲେ ସମସ୍ତ ଭକ୍ତମାନେ। ପରେ ଶ୍ରୀଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପରିକ୍ରମା ମଧ୍ୟ କଲେ।
ଅବହେଳିତ ଅବସ୍ଥାରେ ଥିବା ମନ୍ଦିରକୁ ଦେଖି କ'ଣ କହିଲେ ଶୁଣନ୍ତୁ।
ମୋ ନାଁ ପ୍ରାଣକୃଷ୍ଣ ପ୍ରସାଦ, ଘର ବତିମିରା। ମୁଁ ପୂର୍ବତନ ସରପଞ୍ଚ ବତିମିରା ପଞ୍ଚାୟତରେ ଥିଲି। ବର୍ତ୍ତମାନ ଏବେ ଯେଉଁ ସମୟ ଯାହା ଚାଲିଛି, ଠାକୁରଙ୍କ ଛଡ଼ା ଆଉ କିଛି ଅନ୍ୟ ଗତି ନାହିଁ। ଇଏ ଏଠି ଯେଉଁ ମନ୍ଦିରଟି, ଆମ ପଞ୍ଚଲିଙ୍ଗେଶ୍ୱର ମନ୍ଦିରଟି ହେଇଛି, ବହୁ ବାଧାବିଘ୍ନ କଷ୍ଟରେ ବହୁତ ହେଇଛି। ବାବାଚରଣ ଆମର ବୁଢ଼ା ଭାଇ, ବୁଢ଼ା ବାବୁଙ୍କ ତାଙ୍କ ଉଦ୍ୟମରେ ହେଇଛି, ନଣ୍ଡା ବାବାଙ୍କ ପ୍ରଚେଷ୍ଟାରେ ହେଇଥିଲେ। ଏ ଅଞ୍ଚଳ ପାଇଁ ଗୋଟିଏ ଏଠି ବହୁତ ଜନସମାଗମ, ମାନେ ବର୍ଷକ ଭିତରେ ଯେତେ ସବୁ ନୀତି ନୀତିକାନ୍ତିକ ହେଉଛି, ଜାଗର ହେଉଛି, ଭଲ ମନ୍ଦ ହେଉଛି, ବହୁତ ଲୋକ ଆଉଛନ୍ତି। ବର୍ତ୍ତମାନ ମନ୍ଦିରଟି ଆଜ୍ଞା ଅର୍ଦ୍ଧ ନିର୍ମିତ ଅବସ୍ଥାରେ କହିଲେ ରହିଛି। ଆଜି ଆମର ଏ ଅଞ୍ଚଳବାସୀ ଅବିଭକ୍ତ ଅଲାଣ୍ଡ ପଞ୍ଚାୟତ ଆଉ କି ବାହାର ଲୋକ ହେଇ ଆମେ ତାକୁ ଧରିକି ଆମେ ସମସ୍ତେ ବସିକି ଆଉ ସମସ୍ତଙ୍କ ସହଯୋଗ ଲୋଡ଼ା। ଏସବୁ କାମରେ ସମସ୍ତଙ୍କ ସହଯୋଗ ଲୋଡ଼ା। ଆମେ ବି ଲାଗିବୁ। ମୋର ଯେତିକି ପାରୁ ପର୍ଯ୍ୟନ୍ତ ଅଛି, ଲୋକଙ୍କ ପାଖକୁ ଯିବି, କହିବା ଭଲ ମନ୍ଦ ଆଉ କେମିତି ମନ୍ଦିରଟା ଏଇ ଯେଉଁ ଯଜ୍ଞ ଫଜ୍ଞ ଏଠି ହେଉଛି, ଭଲ ହେଉଛି, ଆଉ ରୋଡ଼ ସାଇଡ଼ଟା ଭଲ ଜାଗା, ଆଉ ଠାକୁର ଚାହିଁଲେ ହେବ। ଆମ ଲୋକଙ୍କର ସହଯୋଗ ସମସ୍ତଙ୍କୁ ଲୋଡ଼ା। ଆମେ କିଛି ଲୋକ ବାହାରିକି, ସବୁ ଲୋକ ଆସିବେନି, କିଛି ଉଦ୍ୟୋକ୍ତା ବାହାରି ଇଏ କରି କମିଟି ଗଠନ କରି ସବୁ ଲାଗିଲେ ଯାଇକି କାମଟା ସଫଳ।
ପ୍ରଥମଟା ହେଉଛି, ମନ୍ଦିର ତ ସବୁ ଗାଁରେ ଅଛି, କିନ୍ତୁ ଏ ମନ୍ଦିରଟା ତିନିଟା ପଞ୍ଚାୟତ ପାଇଁ।
ହଁ, ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଏଠି କୋଉଠି ନାହିଁ, ଶିବ ମନ୍ଦିର ସବୁ ଅଛି। ଆମର ବାଲେଶ୍ୱର ସୋର ଆଡ଼େ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଅଛି, ଏଠି ମନ୍ଦିର ଅଛି। ଯାହା ହଉ, ଭଲ ରୋଡ଼ ସାଇଡ଼୍, ଭଲ ଜାଗା, ଆଉ ଲୋକଙ୍କର ଅଛି। ଲୋକଙ୍କ ଆଉ ତ କିଏ ଇଏ ନା, ଆମେ ଯାଇ ତ ଲାଗିକି କରିକି କରିହେଲେ ଗୋଟେ ଲୋନ ପ୍ରତ୍ୟେକ ଜିନିଷ ନ ଲାଗିଲେ କିଛି ହେବନି।
ଆପଣ ତ ଜଣେ ଆମ ଅଞ୍ଚଳର ବୁଦ୍ଧିଜୀବୀ ଲୋକ, ତ ଆପଣ ଆମ ପଞ୍ଚାୟତର ବା ତିନିଟା ପଞ୍ଚାୟତର ଭକ୍ତମାନଙ୍କୁ ଏ ମନ୍ଦିରର ଉନ୍ନତିକରଣ ପାଇଁ ସେମାନେ ଆଗେଇ ଆସିବେ, ଆପଣଙ୍କ ଉପଦେଶ ହିଁ କାର୍ଯ୍ୟକାରୀ ହବ ସେଇ ହିସାବରେ।
ଆମର ପ୍ରତ୍ୟେକ ଏଠି ବୁଦ୍ଧିଜୀବୀ ଲୋକ, ଶିକ୍ଷିତ ଲୋକ, ପଦପଦବୀରେ ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ ଭେଟିବା, ଭେଟି ତାଙ୍କ ସାଙ୍ଗେ ଆଲୋଚନା କରିବା କେମିତି ମନ୍ଦିରର ଉନ୍ନତି ହେବ। ହେଲେ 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 ଗୋଟେ ଭଲ ପ୍ରଭାବ ପଡ଼ିବ ଗାଁରେ ଠାକୁରଙ୍କର। ବର୍ତ୍ତମାନ ଏକା ଶେଷ କଳିଯୁଗ, କଳି ଠାକୁରଙ୍କ ଛଡ଼ା ଆଉ ଅନ୍ୟ ଗତି ନାହିଁ।
ଏ ଯୋଉ ବର୍ତ୍ତମାନ ଚାଲିଛି ଯୋଉ ଜଳଲାଗିର ପରମ୍ପରା, ସେଇଟା କେତେ ଦୂର ଆପଣଙ୍କୁ ଭଲ ଲାଗୁଛି?
ମୋତେ ଭଲ ଲାଗୁଛି। ଏଇ ସଂସ୍ଥା ଭଲ। ଏମିତି ଜଳ ଆମର ଯେଉଁ ଶ୍ରାବଣ ମାସରେ ଯାଆନ୍ତି ଶିବ ମନ୍ଦିରରେ କରି, କୁଆଡ଼ୁ କୁଆଡ଼ୁ ଲୋକ ଯାଆନ୍ତି। ଇଏ ତ ଆଜି ନୂଆ ହେଉନି, ଇଏ ମାନେ ପୁରୁଣା ବିଧିବିଧାନ ଅଛି, ଆଗରୁ ବହୁତ ପୁରୁଣା। ଭଲ ଭଲ।
ତ ଆପଣ ତ ଯେହେତୁ ବୁଦ୍ଧିଜୀବୀ ଅଞ୍ଚଳର, ତେଣୁକରି ଏ ମନ୍ଦିରର ଉନ୍ନତିକରଣ ପାଇଁ ଆପଣଙ୍କର ସାହାଯ୍ୟ ଲୋଡ଼ା ପଡ଼ିବ।
ନିଶ୍ଚିତ, ନିଶ୍ଚିତ।
ତ
ସମସ୍ତଙ୍କର ସାହାଯ୍ୟ ଅଛି। ଆମେ କିଛିଟା ଭଲେଣ୍ଟିୟର ବାହାରିକି ଲୋକଙ୍କୁ ବୁଝାବୁଝା କରି କଲେ ହବ। କିଛି ସହଯୋଗ ଦରକାର, ଆଉ କିଛି ନିଜେ ଲାଗିବ। ଆଉ କିଏ ଆଇଲାନି, ଇଏ ଆଇଲାନି, ସେମିତି ନାହିଁ, ନିଜେ ଲାଗିବାକୁ ପଡ଼ିବ।
ବହୁତ ଗୁଡ଼ିଏ କାମ ଅଧପନ୍ତରିଆ ଅବସ୍ଥାରେ ଅଛି।
ବହୁତ।
ଦେଖୁଛନ୍ତି ଆପଣ, ମନ୍ଦିରର ସବୁ ମୂର୍ତ୍ତି ଭାଙ୍ଗିଗଲାଣି।
ନାହିଁ।
ତ ଆଗକୁ ଆପଣ ନିହାତି ଏ ମନ୍ଦିରର କମିଟିରେ ନିହାତି ଯୋଗ ଦେବେ ଆଉ ଉନ୍ନତିକରଣ ପାଇଁ ଆଗେଇବେ।
କାମ ହେଇନାହିଁ, ଇଏ କିଛି ନୁହଁ। ଲୋକ ଚାହିଁଲେ କିଛି କାମ ନୁହଁ। ଇଏ ଚାହିଁଲେ ସବୁ ଜିନିଷ ହେଇପାରିବ। କେଡ଼େ କେଡ଼େ ବଡ଼ ବଡ଼ ଜିନିଷ ହେଉଛି।
ଧନ୍ୟବାଦ।
ବିଶ୍ୱକେତନ ସାହୁ, ବିଶ୍ୱକେତନ ସାହୁ, ନାନପୁର।
ଆଜି ଯେଉଁ ପୂଜ୍ୟ ପୂଜାରେ ଆପଣ ଯୋଗ ଦେଲେ, କେମିତି ଅନୁଭବ କରୁଛନ୍ତି?
ମାନେ ମହାଦେବଙ୍କର ଅପୂର୍ବ ମହିମା ଯେ ଆମେ ପଞ୍ଚଲିଙ୍ଗେଶ୍ୱର ପାଖରେ ଗୋଟେ ଏତେ ବଡ଼ ଜଳଦାନ ଉତ୍ସବରେ ଯୋଗ ଦେଲୁ। ଯାହା ହଉ, ନିଜକୁ ଖୁସି ଆଉ ଧନ୍ୟ ମନେ କରୁଛୁ ଯେ ଆମକୁ ମାନେ ଗୋଟେ ନିମନ୍ତ୍ରଣ କରାଯାଇଛି, ଆମେ ଗୋଟେ ଆସିକି ଯୋଗ ଦେଇଛୁ, ସେଟା ଆମକୁ ବହୁତ ଖୁସି ଲାଗୁଛି ଏବଂ ଠାକୁରଙ୍କର ଅପାର କରୁଣାରୁ ଆମେ ଏଠି ଆସି ପହଞ୍ଚି ପାରୁଛୁ।
ଦେଖୁଛନ୍ତି, ମନ୍ଦିରର ଯେଉଁ ଅବ୍ୟବସ୍ଥା ଭିତରେ ଅଛି, ଉନ୍ନତିକରଣ ତ ହେଇନି, ଯେତିକି ହେଇଛି ସେତିକି ବର୍ତ୍ତମାନ ଭଗ୍ନ ଅବସ୍ଥାରେ। ତ ଏ ବାବଦ ନେଇକି ଲୋକଲୋଚନକୁ ଆଣିବା ପାଇଁ ଆମେ ବର୍ତ୍ତମାନ ଯେଉଁ କହୁଛେ, ଆପଣଙ୍କ ହିସାବରେ ଜଣେ ସମାଜସେବୀ ହିସାବରେ କହିବେ ଯେ ଏଥିର ଉନ୍ନତିକରଣ ପାଇଁ ବା ଲୋକଙ୍କୁ କେମିତି ଆପଣ ଉତ୍ସାହିତ କରିବେ ଏ ସଂଗଠନରେ ଯୋଗ ଦେବା ପାଇଁ, ମନ୍ଦିରର ଉନ୍ନତି ପାଇଁ?
ଶୁଣନ୍ତୁ, ଡେଭଲପମେଣ୍ଟ ଚାହିଁଲେ, ସମସ୍ତେ ଚାହିଁଲେ ହେବ। ଯେହେତୁ ଆମ ପ୍ରଶାସନିକ କ୍ଷେତ୍ରରେ ଲୋକାଲରେ ବହୁତ ନେତା ମନ୍ତ୍ରୀ ଅଛନ୍ତି ବି, ସରପଞ୍ଚ ଫରପଞ୍ଚ, ସେମାନେ ଚାହିଁଲେ ବି ହେଇପାରିବ। ପ୍ଲସ୍ ଆମେ ଯେଉଁ ଆମର ଯେଉଁ ସ୍ୱଳ୍ପ ରୋଜଗାର ଭିତରେ ଆମେ ଚେଷ୍ଟା କରିବୁ, ଆମର ଯେତିକି ସକ୍ଷମତା ଅନୁସାରେ ଆମେ ସାହାଯ୍ୟ ନିଶ୍ଚିତ କରିବୁ। କାହିଁକିନା ଯେହେତୁ ଅନୁଷ୍ଠାନ ଠାକୁର ସମସ୍ତଙ୍କର, ଆଉ ତାର ଗୋଟେ ଅପୂର୍ବ କରୁଣା ଅଛି ପଞ୍ଚଲିଙ୍ଗେଶ୍ୱର। ସେଟା ନଣ୍ଡା ବାବା କରିଥିଲେ, ସ୍ଥାପିତ କରିଥିଲେ। ତାପରେ ଏବେ ଆମେ ଯେତେ ବର୍ଷ ହେଲା ଦେଖିଲୁଣି, ଆମ ଛୋଟବେଳୁ ଆମେ ଦେଖି ଆସୁଛୁ ମନ୍ଦିରକୁ, ତାର ଯେଉଁ ଡେଭଲପମେଣ୍ଟ ହେବା କଥା ସେତିକି ଡେଭଲପମେଣ୍ଟ ହେଇନି। ତେଣୁ ଚିନ୍ତାଧାରା ରହିବା ଦରକାର। ସମସ୍ତଙ୍କୁ ଏଇ ବାର୍ତ୍ତା ମାଧ୍ୟମରେ ଅନୁରୋଧ, ସମସ୍ତେ ଟିକେ ମନ୍ଦିର ପ୍ରତି ସଜାଗ ହୁଅନ୍ତୁ ଆଉ ସମସ୍ତେ ମନ୍ଦିର ପ୍ରତି ଟିକେ ନିଜର ଅକୁଣ୍ଠିତ ଯେତିକି ରୋଜଗାର ଅଛି ତା ଦେହରୁ ମାନେ ଅକୁଣ୍ଠିତ ମତରେ ସାହାଯ୍ୟ କରନ୍ତୁ।
ଆଉ ମୋ କଥା, ମୁଁ ବ୍ୟକ୍ତିଗତ ଭାବେ କହିବି, ନିଶ୍ଚିତ ମନ୍ଦିରର ଯେକୌଣସି ସାହାଯ୍ୟ, ଯେକୌଣସି ଅସୁବିଧା ସୁବିଧା ମୋତେ ସାହାଯ୍ୟ ଲୋଗିବେ, ମୋର ସ୍ୱକ୍ଷ ରୋଜଗାର ଭିତରେ ମୁଁ ନିଶ୍ଚିତ ଆପଣମାନଙ୍କୁ ମନ୍ଦିରକୁ, ଟ୍ରଷ୍ଟକୁ ସାହାଯ୍ୟ ନିଶ୍ଚିତ ଭାବରେ ମୁଁ କରିବି।
ଥିଲା ଯେ ସ୍ୱତନ୍ତ୍ର ପୂଜା ପ୍ରତି ସୋମବାର, ଆଜିର ତୃତୀୟ ଦିବସରେ ତୃତୀୟ ଭକ୍ତ ଭାବେ ଆପଣ ଯୋଗ ଦେଲେ। ତ ଆଗକୁ ବି ଇଏ ପୂଜା ଚାଲୁ ରହିବ। ତ ଆଗକୁ ଆପଣ ବିନା ନିମନ୍ତ୍ରଣ ବି ଆସିବେ, ଜଳ ଲାଗିରେ ଯୋଗ ଦେବେ?
ନିଶ୍ଚୟ, ନିଶ୍ଚୟ। ଏଇଟା ନିମନ୍ତ୍ରଣ ଆଦିରେ କିଛି କରିବାର ନାହିଁ। ଠାକୁରଙ୍କର ଗୋଟେ ଅପାର କରୁଣା ଯେହେତୁ ଅଛି, ଆଜି ନିମନ୍ତ୍ରିତ କରିବାର ନାହିଁ। ଯେହେତୁ ଇଏ ଗୋଟେ ମନ୍ଦିର ଆମର ବିଗତ ପାଖାପାଖି ମୁଁ ଯେତିକି ହେତୁ ଭିତରେ ସ୍ଥାପନା ହେଇଛି, ବହୁତ ବୋଧେ 10 20 ବର୍ଷ, 20 ବର୍ଷ ପରେ ପୂର୍ବରୁ ହେଇଯିବ। କିନ୍ତୁ ଆ ଦେହରେ ନିମନ୍ତ୍ରଣ କରିବା, ଇଏ ତ ଗୋଟେ ମନ୍ଦିର ଆମ ନିଜର, ଯେତେବେଳେ ଚାହିଁବୁ ସେ ଠାକୁରଙ୍କ କତିକି ଆସିପାରିବୁ। ଆଉ ଜଳ ଲାଗି କଥା, ଜଳ ଲାଗି ଯେତେବେଳେ ଆପଣମାନେ ଯେକୌଣସି ସପ୍ତାହରେ ଆମକୁ ଖୋଜିବେ, ଆମେ ଆସିବା ପାଇଁ କି କୌଣସି ପ୍ରକାର ଦ୍ୱୟମତ ନାହିଁ।
ତ ଏ କମିଟିରେ ବି ଆଜି ଆପଣ ସଦସ୍ୟ ହେଲେ, ତ ମନ୍ଦିରର ସବୁକିଛି ଯେକୌଣସି ନୀତିକାନ୍ତି ପାଇଁ ଆପଣଙ୍କୁ ଡକାଯିବ ବା ଆପଣଙ୍କ ସହଯୋଗ ଲୋଡ଼ାଯିବ, ଆସି ଯୋଗ ଦେବେ?
ନିଶ୍ଚିତ, ନିଶ୍ଚିତ। ଏଇ ଠାକୁର ମନ୍ଦିର ଯେହେତୁ ଆମର, ଯେହେତୁ ମନ୍ଦିରର ଆମେ ଗୋଟେ ସଦସ୍ୟ, ମନ୍ଦିରର ନୀତିକାନ୍ତି ଅସୁବିଧା ସୁବିଧା ଯାହା ଆପଣ ଲୋଡ଼ିବେ, ଆମେ ସାହାଯ୍ୟ କରିବୁ।
ଧନ୍ୟବାଦ।
ମୁଁ ବସନ୍ତ କୁମାର ବେହେରା, ବିରିଡ଼ି ଅଞ୍ଚଳର ପ୍ରମେୟ ସାମ୍ବାଦିକ। ଆଜି ଯେଉଁ ପରମ୍ପରା ସୃଷ୍ଟି ହେଉଛି ବା ଆଧ୍ୟାତ୍ମିକ ଚିନ୍ତାଧାରା ଲୋକମାନଙ୍କ ଭାବରେ ଜାଗ୍ରତ ହେଉଛି, ଏହା ଏକ ସୁସ୍ଥ ପରମ୍ପରା। ଏହି ପରମ୍ପରା ଲାଗି ରହିଥାଉ। ବିଶେଷ କରି ଆଜି ପ୍ରଭୁଙ୍କର ସୋମବାର, ଜଳାଭିଷେକ ଗୋଟାଏ ମହତ କାର୍ଯ୍ୟ। ଏଥିରେ ଆମେ ଯୋଗ ଦେଇଥିବାରୁ ଆମେ ମଧ୍ୟ ଭଗବାନଙ୍କ ଆଶୀର୍ବାଦ ଭିକ୍ଷା କରିଛୁ। ତେଣୁ ଏ ପରମ୍ପରା ଲାଗି ରହିଥାଉ।
ଦେଖୁଛନ୍ତି ଆପଣ ତ ଏଇ ମନ୍ଦିରର ଯେଉଁ ଅବସ୍ଥାରେ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି, ତାର ଉନ୍ନତିକରଣ ପାଇଁ ବହୁତ ବାଧାବିଘ୍ନ ଲାଗିଛି। କିନ୍ତୁ ବର୍ତ୍ତମାନ ଯେଉଁ ଅଧପନ୍ତରିଆ ଅବସ୍ଥାରେ ପଡ଼ିଛି, ତାକୁ ଆପଣ ଜଣେ ସାମ୍ବାଦିକ ହିସାବରେ କେମିତି ଆପଣଙ୍କର କ'ଣ କର୍ତ୍ତବ୍ୟ ରହିବ ତାକୁ ଲୋକଲୋଚନକୁ ଆଣିବା, ଯାହା ଉନ୍ନତିକରଣ ପଛେ ଆଗେଇ ଯିବା ପାଇଁ?
ନିଶ୍ଚିନ୍ତ, ନିଶ୍ଚିନ୍ତ ଭାବରେ ଆମେ ଏଇଟାକୁ ପ୍ରଥମ ଥର ପାଇଁ ମୁଁ ଦେଖିଲିଣି ଏହାର ପରିବେଶ ଏବଂ ଅନେକ କଥା ଆମେ ଯେତେବେଳେ କାଗଜରେ ଆମେ ମଣ୍ଡିତ କରୁଛୁ, ଏ କଥାକୁ ମଧ୍ୟ ନିଶ୍ଚିତ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚେଇବୁ। ନେତା ଏବଂ ମନ୍ତ୍ରୀ ସମସ୍ତଙ୍କ ଆଖିକି ନେବୁ ବା ଦୃଷ୍ଟିକୁ ନେବୁ। ବିଶେଷ କରି ଆମର ଚେୟାରମ୍ୟାନ୍ ଅଛନ୍ତି ଏବଂ ଯେଉଁମାନେ କରିପାରିବେ କାମକୁ, ତାଙ୍କ ଦୃଷ୍ଟିକୁ ନିଶ୍ଚିତ ନେବୁ। ML, MP ହୁଅନ୍ତୁ, ତାଙ୍କ କଥା ବା ତାଙ୍କ ପାଖରେ ପ୍ରସ୍ତାବଟାକୁ ଆମେ ରଖିବୁ। ନ୍ୟୁଜ୍କୁ ମଧ୍ୟ ସେଇ ଲାଇନରେ ନେବୁ, ଯାହାର ଉନ୍ନତି କରିବା ପାଇଁ ଆମେ ସବୁବେଳେ ଚେଷ୍ଟିତ।
ବର୍ତ୍ତମାନ ଆପଣ ଏ ମନ୍ଦିରର ଅବସ୍ଥା ଦେଖି କ'ଣ ଭାବୁଛନ୍ତି? ପ୍ରଶାସନିକ ଅବହେଳା ନା ରାଜନୈତିକ ଆନ୍ତରିକତା ନାହିଁ?
ନାଇଁ, ଏଇଟା ତ ଗୋଟାଏ ଅଲଗା ଜିନିଷ। ରାଜନୈତିକ ନିଶ୍ଚିତ ରହିଥିବ ଆ ଭିତରେ, ଆନ୍ତରିକତା ଟିକେ ରହୁନଥିବ। ସେ ଆନ୍ତରିକତା ରହିବାକୁ ହେଲେ ସମସ୍ତଙ୍କୁ ଟିକେ ଏକାଠି କରି ଆକୁ ସମସ୍ତଙ୍କୁ ଗୋଟେ ମନ୍ଦିର ଯେଉଁ ନିର୍ମାଣ ପାଇଁ ଏଠି ରାଜନୀତି କରିବାର କୌଣସି ଆବଶ୍ୟକ ନାହିଁ। ତେଣୁ ସମସ୍ତେ ଏକତ୍ରିତ ହୋଇ ଏବଂ ବିଶେଷ କରି ଗ୍ରାମବାସୀ ମଧ୍ୟ ଏଥିପାଇଁ ଚେଷ୍ଟିତ ହେବା ଉଚିତ।
ଧନ୍ୟବାଦ।
ମୋ ନାଁ ରଞ୍ଜିତ କୁମାର ଖଣ୍ଡୁଆଳ, ମୁଁ ଧରିତ୍ରୀର ରିପୋର୍ଟର ଅଛି।
ଆପଣ ଆଜି ସ୍ୱତନ୍ତ୍ର ପୂଜାରେ ଯୋଗ ଦେଲେ ତୃତୀୟ ଭକ୍ତ ଭାବେ, କେମିତି ଅନୁଭବ କରୁଛନ୍ତି?
ହଁ, ବହୁତ ଭଲ ଲାଗିଲା। ଯାହା ହଉ, ପାଣି ଲାଗି ନନା କଲେ ଆଉ ମଧ୍ୟ ଦର୍ଶନ କର ମଧ୍ୟ ଏଠି ଦେଖୁଛି ବହୁତ ଭିଡ଼ ବି ରହୁଛି। କିଛି ବହୁତ ବାହାରୁ ପାଞ୍ଚ ଖଣ୍ଡ ପଞ୍ଚାୟତର ଲୋକମାନେ ଏଠି ଆସୁଛନ୍ତି, ଦର୍ଶନ କରୁଛନ୍ତି, ପାଣି ଲାଗି କରୁଛନ୍ତି।
ଏଭଳି ପରମ୍ପରା ଯେ ପ୍ରତି ସୋମବାର ଯେଉଁ ଜଳଲାଗିର ପରମ୍ପରା ଅନ୍ୟ କୌଣସି ମନ୍ଦିରରେ ଆମେ ଦେଖିବାକୁ ପାଉନି, ଏଇ ମନ୍ଦିରରେ ଆପଣ ଦେଖୁଛନ୍ତି?
ହଁ, ମୁଁ ତ ଏଇଟା ପ୍ରଥମ ଥର ଦେଖିଲି ଯେ ଏଠି ବର୍ତ୍ତମାନ ପ୍ରତି ସୋମବାର ଆପଣଙ୍କର ଏଇ ମନ୍ଦିରରେ ବର୍ତ୍ତମାନ ପାଣି ଲାଗି କରୁଛନ୍ତି ଏବଂ ଆସୁଛନ୍ତି ମଧ୍ୟ, ଭକ୍ତ ମଧ୍ୟ ଆସୁଛନ୍ତି।
ଆଉ ଆପଣ ଦେଖିଲେ ଯେ ମନ୍ଦିରଟି ବହୁତ ପୁରାତନ, ଜଣେ ସାଧୁଙ୍କ ଦ୍ୱାରା ପ୍ରତିଷ୍ଠିତ 1994 ମସିହାରୁ। ଆଜିକା ଦିନରେ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ମନ୍ଦିର ପାଇଁ ବା ମଠ ମନ୍ଦିର ପାଇଁ ବହୁତ କ'ଣ ଉନ୍ନତିକରଣ କାର୍ଯ୍ୟ କରୁଛନ୍ତି। ତ ବର୍ତ୍ତମାନ ଏ ମନ୍ଦିରଟି ଅବହେଳିତ ଅବସ୍ଥାରେ ପଡ଼ିଛି, ଆପଣ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା କ'ଣ, ବର୍ତ୍ତମାନ ତ ସରକାର ଚାହୁଁଛନ୍ତି ସବୁ ମନ୍ଦିର ଏବଂ ଦେବାଳୟ ସବୁ ଗୁଡ଼ାକ ଉନ୍ନତି କରୁଛନ୍ତି। ବହୁତ ଜାଗାରେ ଆମେ ଦେଖୁଛୁ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ତେଣୁକରି ବଡ଼ ଦୁଃଖ ଲାଗୁଛି ମଧ୍ୟ, ତ କହିବା କ'ଣ ବାହୁଲ୍ୟ ହେବ। ଏଇଭଳି ଜାଗାରେ ଏଠି ଯେଉଁଭଳି ଏଇ ଯେଉଁ ଜାଗା ଆପଣ ଆମେ ଯେଉଁ ମନ୍ଦିରଟି ଅଛି ବର୍ତ୍ତମାନ ଏଇ ଜାଗାରେ ଏଇ ମନ୍ଦିର ବହୁତ ଉନ୍ନତି କରିବା କଥା, କାରଣ ଏଇ ଅଞ୍ଚଳରେ ବହୁତ ଉନ୍ନତିମୂଳକ କାର୍ଯ୍ୟ ଆମେ ଦେଖୁଛୁ ଯାହା ହେଉଛି ଅବହେଳିତ, ବହୁତ ଅବହେଳିତ ଅବସ୍ଥାରେ ଏଇ ମନ୍ଦିର ବର୍ତ୍ତମାନ ଦେଖୁଛୁ। ମାନେ ଆ ଦେହରେ 94 ମସିହାର ମନ୍ଦିର ଇଏ, ଆ ଦେହରେ ବର୍ତ୍ତମାନ କେଉଁଠି ଚୂନ ତ ଲାଗିଛି, କେଉଁଠି ଫାଟିଛି, ତ ଇଏ ହେଉଛି ଅଧା କାମ।
ଆଉ ବହୁତ ପୁରାତନ ମନ୍ଦିର। ବହୁତ ବିଶ୍ୱାସ, ଲୋକମାନଙ୍କର ଭକ୍ତି ଆସ୍ଥା ବହୁତ ଭାବନା ନେଇ ଏଠିକି ଆସନ୍ତି ପୂଜାପୂଜି କରି। ଆମେ ଜାଣିଛୁ ମଧ୍ୟ, ବହୁତ ବାର ଏଠି ଯଜ୍ଞ ଫଜ୍ଞ ହୁଏ, ଆମେ ଆସୁ ସମୟରେ। କିନ୍ତୁ ଏ ଜାଗାର ଉନ୍ନତି ନିହାତି ଆବଶ୍ୟକ ବର୍ତ୍ତମାନ ପଡ଼ିଛି। ଯଦି ଏଇଭଳି ଜାଗାରେ ଉନ୍ନତି ନ କରାଯାଏ, ତାହେଲେ ଏଇ ସରକାରଙ୍କର ଯେଉଁ ଦେବସ୍ଥାନମାନଙ୍କୁ ଉନ୍ନତି କରିବାର ଯେଉଁ ଲକ୍ଷ୍ୟ ରଖିଛନ୍ତି, ତା ଏଇଟା ତଳେ ରହିଯିବ।
ଆପଣ ଜଣେ ସାମ୍ବାଦିକ। ସାମ୍ବାଦିକ ହିସାବରେ ଆପଣଙ୍କର କର୍ତ୍ତବ୍ୟ କ'ଣ ରହିବ?
ନା, ଆମେ ତ ନିଶ୍ଚୟ ଏଇଟା ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ନିଜେ ଚେଷ୍ଟା କରିବୁ। ତା ଛଡ଼ା ଯଦି ଲୋକମାନେ ମଧ୍ୟ କିଛି ସଚେତନ କରିବୁ ଯେ ପ୍ରକୃତରେ ଏଇ ଜାଗାରେ ସୋମବାର ଠାକୁରଙ୍କର ପାଖରେ ପାଣି ଲାଗି କଲେ ମନସ୍କାମନା ପୂର୍ଣ୍ଣ ହୁଏ ବା ଏ ଜାଗାର ଉନ୍ନତିମୂଳକ କାର୍ଯ୍ୟ କେମିତି ହେବ, ସେସବୁ ସରକାରଙ୍କୁ ଦର୍ଶନ କରିବୁ, ଦୃଷ୍ଟି ଆକର୍ଷଣ କରିବୁ।
ପଞ୍ଚଲିଙ୍ଗେଶ୍ୱର ପୂଜା କମିଟିରେ ଆପଣ ସଦସ୍ୟ ହେଲେ।
ଆଜ୍ଞା।
ଆର ପ୍ରତି ସପ୍ତାହରେ ହଉ ବା ନୀତିକାନ୍ତି ହଉ ବା ଆମର ଏଠି ଗୋଟେ ବଡ଼ ଅନୁଷ୍ଠାନ ହେଉଛି ଜାଗର, ଜାଗରରେ ଆପଣ ବିନା ନିମନ୍ତ୍ରଣରେ ଆସି ପହଞ୍ଚିବା ପାଇଁ ଅନୁରୋଧ।
ନିଶ୍ଚୟ ତ ଆସିବ।
ବତିମିରା ବଡ଼ଖଣ୍ଡାୟତା ପଞ୍ଚାୟତର ଆରାଧ୍ୟ ଦେବତା ଶ୍ରୀଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିରର ଉନ୍ନତିକରଣ ପାଇଁ ଆଗେଇ ଆସିବାକୁ ପଞ୍ଚଲିଙ୍ଗେଶ୍ୱର ପୂଜା କମିଟି ପକ୍ଷରୁ ଅନୁରୋଧ। ଏହି କାର୍ଯ୍ୟକ୍ରମ କମିଟିର ସଦସ୍ୟ ଚନ୍ଦନ ପରିଜା ଓ ସନ୍ତୋଷ କୁମାର ଉତ୍ତରାୟ ପରିଚାଳନା କରୁଛନ୍ତି। ଯୋଗାଯୋଗ କରନ୍ତୁ 9439236277 ଓ 9123090769।
Bureau report, Prayas Odisha news. Prayas Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।